ମୁଁ ତତେ ପଚାରିଥିଲି ପଲ୍ଲବୀ, ଆଦର୍ଶ ତତେ ଯେଉଁଭଳି ଭଲ ପାଉଛି, ତୁ କ'ଣ ତାକୁ ଠିକ୍ ସେଇଭଳି ଭଲ ପାଉଛୁ ନା ଇଏ କେବଳ ଲୋକ ଦେଖାଣିଆ? କିନ୍ତୁ ତୁ ଏ ପର୍ଯ୍ୟନ୍ତ ଏ କଥାର କୌଣସି ଉତ୍ତର ଦେଲୁନି। ଯା ହଉ, ତୁ ମୋ ପୁଅକୁ ବଞ୍ଚେଇ ଦେଲୁ। ଠାକୁରଙ୍କ ପାଖରେ ମୋ ପୁଅ ପାଇଁ ପ୍ରାର୍ଥନା କରୁଛୁ। ଏଥିରୁ ମୁଁ ଆଶା କରୁଛି ଯେ ତୁ ଆଦର୍ଶକୁ ନିଶ୍ଚୟ ଭଲ ପାଉଛୁ।
ନିଶ୍ଚୟ ମାମା, ମୁଁ ଆଦର୍ଶକୁ ମୋ ନିଜ ଜୀବନଠୁ ଅଧିକା ଭଲ ପାଏ।
ତାହେଲେ ଠିକ୍ ଅଛି, ଆଜି ଠାକୁରଙ୍କ ସାମ୍ନାରେ ଏ ଜଳନ୍ତା ଦୀପକୁ ସାକ୍ଷୀ ରଖି ତୁ ମୋତେ କଥା ଦେ, ତୁ ଆଦର୍ଶକୁ ଦୁଃଖ ଦେଲା ଭଳି କିଛି ବି କରିବୁନି।
ଆପଣଙ୍କୁ ମୋ ପାଖରୁ ଏ ପ୍ରମିସ୍ ମାଗିବା କିଛି ବି ଦରକାର ନାହିଁ ମାମା, କାରଣ ଆଦର୍ଶ ମୋର ଜୀବନ, ଆଦର୍ଶ ମୋର ସବୁକିଛି। ମୁଁ ଆଦର୍ଶକୁ ଦୁଃଖୀ ହେଲା ଭଳି ସେମିତି କିଛି ବି କାମ କରିବିନି। ମୁଁ ଆପଣଙ୍କୁ କଥା ଦେଉଛି ମାମା।
ଆଜି ତତେ ଘର ଛାଡ଼ି ଚାଲିଯିବାକୁ ମୁଁ କହୁନି, କିନ୍ତୁ ପୁଣି ଥରେ ତତେ ମନେ ପକେଇ ଦେଉଛି, ମୋ ପୁଅ ସହିତ ତୋ ସମ୍ପର୍କକୁ ନେଇ ମୋତେ ଯେମିତି ତତେ ଆଉ କେବେ ପ୍ରଶ୍ନ ପଚାରିବାକୁ ନ ପଡ଼ୁ। ଆଉ ଯଦି ସେମିତି ହୁଏ ତାହେଲେ ସେଇ ଦିନ ହବ ଏଇ ଘରେ ତୋର ଶେଷ ଦିନ।
ସେମିତି ଦିନ ଆଉ କେବେ ବି ଆସିବନି ମାମା, I promise.
ଆଜିର ଡେଟ୍ ଆଉ ଟାଇମ୍ ନୋଟ୍ କରିକି ରଖ। ଭଗବାନ କରନ୍ତୁ ତୁ ମୋତେ ଯେଉଁ ବଚନ ଦେଇଛୁ ସେଇ ବଚନକୁ ମନେ ପକେଇଦେଲା ଭଳି ଦିନ ତୋ ଜୀବନରେ ଆଉ କେବେ ନ ଆସୁ।
ଆସିବନି ମାମା, ସେଭଳି ଦିନ ମୋ ଜୀବନରେ ଆଉ କେବେ ବି ଆସିବନି।
ଗୁଡ୍।
ପଲ୍ଲବୀ, ତୁ ଏଇଠି ଠିଆ ହେଇଛୁ? ଆଜିର ଡ୍ୟାନ୍ସ କମ୍ପିଟିସନ ପାଇଁ ସମସ୍ତେ ପ୍ରିପାରେସନରେ ଲାଗି ପଡ଼ିଛନ୍ତି, କିନ୍ତୁ ମୁଁ ତ ଦେଖୁଛି ତୋର ଏଥିରେ ଆଦୌ ଚିନ୍ତା ନାହିଁ। ଆରେ ଯା ପଲ୍ଲବୀ, ଯାଇକି ଜଲ୍ଦି ଟିକେ ପ୍ରାକ୍ଟିସ କର, ଆଦର୍ଶ ତତେ ୱେଟ୍ କରିଥିବ।
କିନ୍ତୁ ମମତା ମା।
ଓହୋ ନିମକି, ଜଲ୍ଦି ଯା।
ଯା ହଉ, ତୁ ମୋ ପୁଅକୁ ବଞ୍ଚେଇ ଦେଲୁ। ଠାକୁରଙ୍କ ପାଖରେ ମୋ ପୁଅ ପାଇଁ ପ୍ରାର୍ଥନା କରୁଛୁ। ମୋ ପୁଅ ସହିତ ତୋ ସମ୍ପର୍କକୁ ନେଇ ମୋତେ ଯେମିତି ତତେ ଆଉ କେବେ ପ୍ରଶ୍ନ ପଚାରିବାକୁ ନ ପଡ଼ୁ। ଆଉ ଯଦି ସେମିତି ହୁଏ ତାହେଲେ ସେଇ ଦିନ ହବ ଏଇ ଘରେ ତୋର ଶେଷ ଦିନ।
ସେମିତି ଦିନ ଆଉ କେବେ ବି ଆସିବନି ମାମା, I promise.
ଆରେ, ତମେ କ'ଣ କରୁଛ? ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛି।
ତମ ଇମ୍ପୋର୍ଟାଣ୍ଟ କାମଟା ସେତିକି ଥାଉ। ଅନ୍ତତଃ ଆଜି ଭଳି ଦିନରେ ତମେ ଏସବୁ କାମ କରିବା ବନ୍ଦ କର। ତମେ ଭୁଲିଗଲ କି ଆଜି ଡାନ୍ସ କମ୍ପିଟିସନ?
ହଁ ଯେ, କିନ୍ତୁ
କିନ୍ତୁ ମୁଁ କିଛି ବି ଶୁଣିବାକୁ ଚାହୁଁନି। ଜଲ୍ଦି ଆସ, ଆମେ ଡାନ୍ସ ପ୍ରାକ୍ଟିସ୍ କରିବା। କମ୍ପିଟିସନ ଜିତିବା ପାଇଁ ସମସ୍ତେ ଲାଗି ପଡ଼ିଲେଣି, ଏମିତିକି ମମତା ମା ବି।
ହଁ ଯେ ପଲ୍ଲବୀ, କିନ୍ତୁ ତମେ ଏତେ ସିରିୟସ୍ କାହିଁ ହେଉଛ? ଆମେ ଇନଷ୍ଟାଣ୍ଟଲି ଯାହା ମନକୁ ଆସିବ ସେଇ ଡ୍ୟାନ୍ସ କରିଦେବା।
ତା ଛଡ଼ା ପଲ୍ଲବୀ, ସମସ୍ତେ ଘର ଲୋକ, ଏଥିରେ କିଏ ଜିତେ କିଏ ହାରେ କ'ଣ ଫରକ ପଡ଼ିବ?
ଓ hello mister, competition means competition. ଏଥିରେ ଯଦି ଜିତିବା ହାରିବା କିଛି ଫରକ ପଡ଼େନି, ତାହେଲେ କମ୍ପିଟିସନ୍ ହେଇକି ଲାଭ କ'ଣ? ତମେ ଚାଲ, ଉଠ ଉଠ ଉଠ, ଆସ ଆସ ଆସ, ଜଲ୍ଦି ଆସ।
ଆରେ
ଜଲ୍ଦି ଆସ। ତମେ ଏଇଠି ଠିଆ ହେଇଥାଅ, ମୁଁ ସଙ୍ଗ ଚୁଜ୍ କରୁଛି। ନା, ଏଇଟା ଭଲ ଲାଗୁନି। ହଁ, ଏଇଟା
ଆଉ ଥରେ ତୁ ଆ ଫେରି, ଭଲ ପାଇବି ତତେ ମୁଁ ଆଗ ପରି, ଆଗ ପରି ସେଇ ବାଟ
ଦେଖ। ମୁଁ ଯେମିତି କହିବି ତମେ ବାସ୍ ସେମିତି କରିବ, ଠିକ ଅଛି?
ଧରି।
ଆଦର୍ଶ, ଦେଖ, ଏମିତି ଏମିତି, 1 2 1 2 1 2 1 2।
ମୁଁ ଆଗ ପରି, ଆଗ ପରି ସେଇ ବାଟ ସାରା ପୁଣି ଚାଲିବି ମୁଁ ତୋର ହାତ ଧରି। ତୋ ବିନା ଏକା ପାଏ ସଜା, ଛାତିରୁ ନିଆଁ ଲିଭେଇ ଯା, ତୋ ପ୍ରେମ ବରସାରେ ହୋ ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା।
କେତେ ଦିନ ପରେ ଆଜି ମୁଁ ଟିକେ ରିଲାକ୍ସ ଫିଲ୍ କରୁଛି ପଲ୍ଲବୀ। ତମେ ମୋ ପାଖରେ ଅଛ, ମୋ ବାହୁ ବନ୍ଧନରେ। ମୋତେ ଆଜି ଏତେ ଖୁସି ଲାଗୁଛି, you can't believe. ମନ ତ କହୁଛି ଏ ସମୟ କେବେ ନ ଯାଆନ୍ତା କି, ଆମେ ଦି ଜଣ ଏମିତି ପରସ୍ପର ବାହୁ ବନ୍ଧନରେ ଝୁମୁଥାନ୍ତେ।
ଆଦର୍ଶ, ଆମେ ଏସବୁ କଥା ପରେ ହେଲେ ଚଳିବ। ଏବେ ଆମକୁ ପ୍ରାକ୍ଟିସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆମ ହାତରେ ଏବେ ଆଉ ବେଶୀ ସମୟ ନାହିଁ, ପ୍ଲିଜ୍।
ଆଉ କ'ଣ ପ୍ରାକ୍ଟିସ୍ ପଲ୍ଲବୀ, ଆମେ ତ ଡ୍ୟାନ୍ସ କରୁଛେ ନା।
ଏଇ ଡ୍ୟାନ୍ସ କରିବ ତମେ? ଶୁଣ, କମ୍ପିଟିସନ୍ ତମେ ଜିତିବ ଏମିତି ଗୋଟେ ଜାଗାରେ ଠିଆ ହେଇ ଏମିତି ହଲିକି?
ହଁ, ତ କ'ଣ ପ୍ରୋବ୍ଲେମ୍ ଅଛି?
କମନ୍ ଆଦର୍ଶ, ସମସ୍ତେ କମ୍ପିଟିସନରେ ଲାଗି ପଡ଼ିଲେଣି, କେବଳ ଆମେ ଦି ଜଣ ଅଛେ, ଅଯଥାରେ ସମୟ ୱେଷ୍ଟ କରୁଛେ। ରୁହ ରୁହ, ମୁଁ ସଙ୍ଗ ଚେଞ୍ଜ କରୁଛି।
ଆରେ ପଲ୍ଲବୀ, ସଙ୍ଗ ଚେଞ୍ଜ କରିବା କିଛି ଦରକାର ନାହିଁ ପଲ୍ଲବୀ। ଆରେ ଯୋଉ ସଙ୍ଗ ଚାଲିଛି ବହୁତ ଭଲ ହିଁ ଚାଲିଛି। ଚାଲ ଡ୍ୟାନ୍ସ କର।
କେତେ ମେଘ ଆସିଛି ଭାସି ପୁଣି ଯାଇଛି, ହେଇନାହିଁ ସେ ଭରସା। ବେଳେ ବେଳେ କହୁଛି ହେଇଯାଏ ଅଜାଡ଼ି, ପାଏ ନାହିଁ ମୁଁ ଭରସା। ମୋ ଦୁଇ ଆଖି ନିଦ ହଜା, ଆବୁରି ନିଦ ତୁ ନେଇଯା, ତୋ ପ୍ରେମ ଭରସାରେ ହୋ ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା।
ଦିଦି, ତମେ ସେଠି ଦୁଆର ପାଖରେ କାହିଁ ଠିଆ ହେଇଛ? ଆସ, ରୁମ୍ ଭିତରକୁ ଆସ।
ତମେ ଦି ଜଣ ବି ଡ୍ୟାନ୍ସ ପ୍ରାକ୍ଟିସରେ ଲାଗି ପଡ଼ିଛ। ପୁରା ଘରେ ବହୁତ ଖୁସି ଲାଗି ରହିଛି ନା?
ସମସ୍ତେ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି, କିନ୍ତୁ ଏଥିରେ ଗୋଟିଏ କଥା କମନ୍ ରହୁଛି, ସମସ୍ତଙ୍କ ପାଖରେ ତାଙ୍କର ପାର୍ଟନର ଅଛନ୍ତି, କେବଳ ମୋତେ ଛାଡ଼ିକି। କ'ଣ ଆଦର୍ଶ, ତତେ ଏ କଥା ଶୁଣିକି ଭଲ ଲାଗୁଛି? ଯଦି ଠିକ୍ ସମୟରେ ତୁ ତୋ ଭଉଣୀ ପାଇଁ ଗୋଟେ ବର ଖୋଜିକି ତାର ବାହାଘର କରିଦେଇଥାନ୍ତୁ, ତାହେଲେ ମୋ ପାଖରେ ବି ଆଜି ମୋ ପାର୍ଟନର ଥାନ୍ତା। ସାଧାରଣତଃ ଭାଇଟିଏ ତା ଭଉଣୀର ଘର ବସେଇଲା ପରେ ଯାଇ ନିଜେ ବାହା ହୁଏ, କିନ୍ତୁ ତୁ?
I am sorry ଦିଦି, ମୁଁ ମାନୁଛି ତମେ ଯାହା କହୁଛ ଠିକ୍ କହୁଛ, ମୁଁ ତମ କଥା ରଖିପାରିନି। କିନ୍ତୁ ତମେ ଚିନ୍ତା କରନି, ମୁଁ ତ ଏବେ ରିଲାକ୍ସ ହେଇଗଲିଣି ନା। ମୁଁ ତମକୁ କଥା ଦେଉଛି, ମୁଁ ତମ ବାହାଘର ନିଶ୍ଚୟ କରିବି, I promise.
ଦେଖାଯାଉ, ମୋର ତ ଏବେ ବିଶ୍ୱାସ କମି କମି ଗଲାଣି।
ଆଦର୍ଶ, ଏତେ ସମୟ ଗଲାଣି କିନ୍ତୁ ଆମେ ଦି ଜଣ ଯାକ ଗୋଟେ ଭଲ ସଙ୍ଗ ଚୁଜ୍ କରିପାରିଲେନି। କେତେବେଳେ ସଙ୍ଗ ସିଲେକ୍ଟ କରିବା, କେତେବେଳେ ଆମେ ପ୍ରାକ୍ଟିସ୍ କରିବା। ଓହୋ, ମୋତେ ତ ପୁରା ଟେନସନ୍ ଲାଗିଲାଣି।
ଓ ହ୍ୟାଲୋ ମ୍ୟାଡ଼ାମ୍, ତୁମେ ବିଲକୁଲ ଟେନସନ୍ ନିଅନି। ଗୀତ ଅଲରେଡ଼ି ମୁଁ ଚୁଜ୍ କରିସାରିଛି ଆଉ ଷ୍ଟେପ୍ ମୁଁ ଫାଇନାଲ୍ କରିସାରିଛି। ଓକେ?
What?
Yes. ଏବେ ଲ୍ୟାପଟପ୍ରେ ବସି ତ ମୁଁ ସେୟା ହିଁ ଦେଖୁଥିଲି।
Is it?
Yes.
You?
କ'ଣ ଲାଭ ଅଛି? କ'ଣ ଲାଭ ଅଛି ଏସବୁ ଦାମୀ ଡ୍ରେସ୍ ଆଉ ଜୁଏଲାରୀରେ? ଦେଖ, ଏ ଡ୍ରେସ୍ ମୁଁ ଆଦର୍ଶଙ୍କ ସହିତ ଫାର୍ଷ୍ଟ ଡେଟ୍ରେ ପିନ୍ଧିବାକୁ ସିଲେକ୍ଟ କରିଥିଲି। ଏ ଚାରିଟା ଡ୍ରେସ୍ ହନିମୁନ୍ ପାଇଁ, ଆଉ ଏ ନେକଲେସ୍ ଆମ ଏନଗେଜମେଣ୍ଟ ପାଇଁ କିଣିଥିଲି ମୁଁ। ଏ ସବୁ ଜୁଏଲାରୀ ବି ଆମ ହନିମୁନ୍ ପାଇଁ କିଣିଥିଲି ମୁଁ।
ରୂପସା, ରୂପସା, ବହୁତ ହେଇଗଲା। Just stop this nonsense. I say stop it.
ଯଦି ମୋ ଜୀବନରେ ଆଦର୍ଶ ନାହାନ୍ତି, ତାହେଲେ ଏସବୁ ଥାଇ ଆଉ ଲାଭ କ'ଣ? ଏସବୁ ପିନ୍ଧି ମୁଁ ଆଉ କାହାକୁ ଦେଖେଇବି? କିଏ ମତେ ଆପ୍ରିସିଏଟ୍ କରିବ? କାହା ପାଇଁ ଏସବୁ ପିନ୍ଧି ସଜେଇ ହେବି ମୁଁ? କାହା ପାଇଁ?
ବାସ୍ ରୂପସା, ବନ୍ଦ କରେ ସବୁ ପାଗଳାମି। ମୁଁ ଯାହା କହୁଛି ତୁ ମୋ କଥା ଶୁଣ। ଜୟଶ୍ରୀ ଆଣ୍ଟି ଫୋନ୍ କରିଥିଲେ, ସିଏ ଆମକୁ ପ୍ୟାରିସ୍ ଯାଇ 2 ସପ୍ତାହ ତାଙ୍କ ଘରେ ରହିବାକୁ ଡାକୁଛନ୍ତି। ସୋ ପ୍ଲିଜ୍ ମନକୁ ଶାନ୍ତ କର। ମୁଁ ଭାବୁଛି ଆମେ ସେଠିକି ଯାଇ 2 ସପ୍ତାହ ରହିଗଲେ ତ ମନକୁ ଟିକେ ଶାନ୍ତି ଲାଗିବ ନିଶ୍ଚୟ।
ନୋ we, ମୁଁ ଏଠୁ କୁଆଡ଼େ ଯିବିନି, କି ମୁଁ ଆଦର୍ଶକୁ ଛାଡ଼ିବିନି ମାମା, କି ମୁଁ ସେ ପଲ୍ଲବୀକୁ କେବେ ବି ଶାନ୍ତିରେ ରହିବାକୁ ଦେବିନି। ଦେଖ ମାମା, ଯେତେବେଳେ ବି ମତେ ଆଦର୍ଶଙ୍କ ପାଖରୁ କେହି ଦୂରେଇ ଦେବାକୁ ଚେଷ୍ଟା କରିବେ ନା, ସେତେବେଳେ ମତେ ଏମିତି କିଛି ବାହାନା ମିଳିଛି ଯୋଉଥିରେ ଆଦର୍ଶ ପୁଣି ମୋର ହବାର ସମ୍ଭାବନା ମୋ ମନରେ ଜାଗି ଉଠିଛି। ନିଅ, ଦେଖ ଏସବୁ। ଏସବୁ ଫଟୋ ମୁଁ ଏବେ ମାୟା ଆଣ୍ଟିଙ୍କୁ ଦେଖେଇବି ମାମା। ତାପରେ ସେ ନିଜେ ପଲ୍ଲବୀକୁ ଧକ୍କା ମାରି ଘରୁ ବାହାର କରିଦେବେ।
ବାସ୍ ରୂପସା, ବନ୍ଦ କର ଏସବୁ ପାଗଳାମି। ଆଦର୍ଶ ପଛରେ ତୁ ତୋ ଟାଇମକୁ ୱେଷ୍ଟ କରନି।
ମୁଁ ଆଦର୍ଶକୁ ଛାଡ଼ି ରହିପାରିବିନି ମାମା। ଆଦର୍ଶକୁ ହାସଲ ନ କଲା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇ ରହିପାରିବିନି।
ରୂପସା, ତୁ ବୁଝୁନୁ କାହିଁକି? ଦେଖ, ଫଟୋ ସବୁକୁ ମାୟା ବିଶ୍ୱାସ କଲେ ବି ଆଦର୍ଶ କେବେ ବିଶ୍ୱାସ କରିବନି। ପଲ୍ଲବୀ ଏଭଳି ଭୁଲ କରିଥିବ ଆଦର୍ଶ ଏ କଥାକୁ କେବେ ବି ବିଶ୍ୱାସ କରିବନି। ଠିକ୍ ଯେମିତି ଆଦର୍ଶ ତୋ ସହିତ କିଛି ଖରାପ କାମ କରିଥିବ ପଲ୍ଲବୀ ବିଶ୍ୱାସ କଲାନି, ଠିକ୍ ସେମିତି। ଆଉ ତାପରେ ବି ଏସବୁ କଥାକୁ ବିଶ୍ୱାସ କରି ମାୟା ପଲ୍ଲବୀକୁ ଘର ଛାଡ଼ି ଚାଲିଯିବାକୁ କହିଲେ ଆଦର୍ଶ ସାଙ୍ଗେ ସାଙ୍ଗେ ପଲ୍ଲବୀ ସାଙ୍ଗରେ ଘର ଛାଡ଼ି ଚାଲିଯିବାକୁ ବାହାରି ପଡ଼ିବ। ବାସ୍, କେସ୍ ସଲ୍ଭଡ। ତେଣୁ ଏସବୁ ମାମୁଲି କଥାରେ କିଛି ବି ହେଇପାରିବନି ରୂପସା। ଆମେ ଏସବୁ ବହୁତ ଥର କରିସାରିଛେ, କିନ୍ତୁ ଏସବୁରୁ କିଛି ବି ଲାଭ ମିଳିନି।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ତୋ ହାତକୁ।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେ ମୋ ହାତକୁ।
ତୋ ବାଟରେ ଫୁଲ ହେବି ତୋ।
କିଏ ଅଧାରୁ ଡ୍ୟାନ୍ସ ପ୍ରାକ୍ଟିସ୍ ଛାଡ଼ି କୁଆଡ଼େ ଚାଲିଗଲେ କେଜାଣି? ଏକା ଏକା ନାଚିବାକୁ ଆଦୌ ଭଲ ଲାଗୁନି। କୁଆଡ଼େ ଚାଲିଯାଇଥିଲ ତମେ? ମୁଁ ନିମକିକୁ ମେନ୍ୟୁ ପଚାରିବାକୁ ଯାଇଥିଲି, ସେଠୁ ଆସି ଏଠି ଘଣ୍ଟେ ହେଲାଣି ନାଚୁଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଦେଖା ହିଁ ନାହିଁ।
ଆରେ ରିମଝିମ୍, ମୋ କଥା ତ ଟିକେ ଶୁଣ। ମୁଁ ଗୋଟେ ସିକ୍ରେଟ ଜିନିଷ ଆଣିବାକୁ ଯାଇଥିଲି। ଗୋଟେ ମିନିଟ୍।
ତମେ ଏଇଆ ଆଣିବାକୁ ଯାଇଥିଲ? ମଦ ନେଇକି ଆସିଛ? ଛେ!
ଆରେ ରିମଝିମ୍, ଏଇଟା ମଦ ନୁହଁ, ଏଇଟା ହେଉଛି ଏନର୍ଜି ଡ୍ରିଙ୍କ। ଏଇଥିରୁ ଦି ଚାରି ଢୋକ ମାରିଦେଲେ ନା ଡ୍ୟାନ୍ସରେ ପୁରା ଜୋସ୍ ଆସିଯିବ। ମନରୁ ଡର, ଭୟ, ଲାଜ, ସରମ ସବୁ କିଛି ଛାଡ଼ିଯିବ। ଆଉ ତାପରେ ଦେଖିବ ଆମ ଡ୍ୟାନ୍ସରେ କେମିତି ଧମାଲ ଆସିବ। ଗୋଟେ କାମ କର ରିମଝିମ୍, ନିଅ ଏଥିରୁ ଢୋକେ ମାରିଦିଅ।
ଚୁପ୍ କର। ତାକୁ ମୋ ଆଖି ସାମ୍ନାକୁ ଆଣନି କହିଦଉଛି।
ଠିକ୍ ଅଛି, ତମେ ଯଦି ନ ପିଇବ ଆଟଲିଷ୍ଟ ମୁଁ ତ ଢୋକେ ମାରିଦେଉଛି। ମଣିଷ କାହା ମୁହଁ ଚାହିଁ ଆଜି ଉଠିଥିଲା କେଜାଣି। ଠିକ୍ ମୁଡ୍କୁ ଆସିଲା ବେଳକୁ ଏମାନଙ୍କ ଫୋନ୍ ଆସିଯାଉଛି।
କରଜ ଟଙ୍କା ପାଇଁ ଫୋନ୍ ଆସିଥିଲା ନା? ଦେଖ ଗୌରବ, ଏବେ ଆମ ହାତରେ ଟଙ୍କା ଅଛି, ତମେ ସେମାନଙ୍କର ଟଙ୍କା ସୁଝି ଦିଅ। ନା ସେମାନେ ତମକୁ ଆଉ କଲ୍ କରିବେ, ନା ତମେ ସେମାନଙ୍କ ପାଇଁ ଆଉ ଟେନସନରେ ରହିବ।
ଆରେ ଏମାନଙ୍କ ପାଇଁ ତମେ କାହିଁ ଟେନସନ୍ ହେଉଛ ରିମଝିମ୍? ଏମାନଙ୍କ ମୁହଁକୁ 5 ଲକ୍ଷ ଖୋପାଡ଼ି ଦେଲେ କିଛି ଦିନ ପାଇଁ ଚୁପ୍ ରହିଯିବେ। ଆଉ ବାକି 20 ଲକ୍ଷ ଯେଉଁ ରହିଲା ସେଥିରେ ମୁଁ କ'ଣ କରିବି ତମକୁ ଅଲରେଡ଼ି କହିସାରିଛି ମୁଁ।
କ'ଣ ହେଲା ତ? ମୋ ଭାଗ କୁଆଡ଼େ ଗଲା? ମୋ 5 ଲକ୍ଷ?
ଆରେ ରିମଝିମ୍, ତମେ ଏଇ 5 ଲକ୍ଷ ପାଇଁ ଏମିତି ମରିଯାଉଛ କ'ଣ ପାଇଁ? ଆରେ ଗୋଟେ ମାସ ଭିତରେ ମୁଁ 20 ଲକ୍ଷକୁ 20 କୋଟି କରିକି ଦେଖେଇବି। ଆଉ ତାପରେ ତମକୁ 5 ଲକ୍ଷ କ'ଣ, ଆଟ୍ ଏ ଟାଇମ୍ 50 ଲକ୍ଷ ଦେବି, 50 ଲକ୍ଷ ହେଲା। ଛାଡ଼ ଏସବୁ କଥା, ଚାଲ ଆମେ ଡ୍ୟାନ୍ସ କରିବା। ହଁ,
ତୋ ବାଟରେ ଫୁଲ ହେବି, ତୋ ପାଇଁ ମୁଁ ଡେଇଁ ଯିବି ସବୁ ସୀମାକୁ। ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ତୋ ହାତକୁ।
ମିଷ୍ଟର ଗୌରବ ମହାପାତ୍ର, ମୁଁ ଜାଣି ବି ନଥିଲି ତମେ ଏତେ ବଢ଼ିଆ ଡ୍ୟାନ୍ସ ବି କର।
ଆରେ ରିମଝିମ୍, ତମେ ଏଯାଏଁ ବି ଜାଣିନ ତମ ସ୍ୱାମୀ କ'ଣ। ଖାଲି ସେ ଷ୍ଟେଜ୍ ଉପରକୁ ଚାଲ, ଏମିତି ଡ୍ୟାନ୍ସ କରିବି ସେ ଷ୍ଟେଜ୍କୁ ଭାଙ୍ଗିଦେବି।
ଆଜିର ଡ୍ୟାନ୍ସ କମ୍ପିଟିସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଡ୍ୟାନ୍ସ କମ୍ପିଟିସନର ନାଁ ରଖିଛୁ ମହାପାତ୍ର ରକର୍ସ ଡ୍ୟାନ୍ସ କମ୍ପିଟିସନ। ଆଜିର ଏଇ ଡ୍ୟାନ୍ସ କମ୍ପିଟିସନରେ ଘରର ସବୁ ଯୋଡ଼ି ଭାଗ ନେବେ। ଆଉ ଆଜିର ଏଇ ପ୍ରୋଗ୍ରାମର ସୂତ୍ର ସଞ୍ଚାଳକ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅନୁପ।